ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର। ବଳିଷ୍ଠ ନେତୃତ୍ୱ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାର ଉତ୍ସର୍ଗ କଲେ ନବୀନ। କହିଲେ, ଦୁଇଗୁଣା ବଢ଼ିଛି ଚାଷୀଙ୍କ ଆୟ, ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ସ୍ତ୍ରୀର କିଡନୀ ବିକିଥିବା ସ୍ୱାମୀ ଗିରଫ। ସ୍ତ୍ରୀର ଅଭିଯୋଗ କ୍ରମେ ମାଲକାନଗିରି ପୋଲିସର କାର୍ଯ୍ୟାନୁଷ୍ଠାନ। ଅପରେସନ କରି କିଡନୀ କଢ଼ାଯାଇଥିବା ଭୁବନେଶ୍ୱର ହସ୍ପିଟାଲରେ ପୋଲିସ କରୁଛି ଛାନଭିନ। 4 ବର୍ଷ ତଳେ ସ୍ତ୍ରୀର କିଡନୀ ବିକିଥିଲା ସ୍ୱାମୀ। କଂଗ୍ରେସର ଦରବୃଦ୍ଧି ପ୍ରତିବାଦ। ଦିଲ୍ଲୀ ରାମଲୀଳା ମଇଦାନରେ ହଲ୍ଲା ବୋଲ। ବେକାରୀ ସମସ୍ୟା, ଦରବୃଦ୍ଧି ଓ ଜିଏସଟିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। କହିଲେ, ବିରୋଧୀଙ୍କ ସ୍ୱର ଦବାଇବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ଶୋଭାଯାତ୍ରା ସମୟରେ ପୋଲିସ ସହ କର୍ମୀ ଓ ନେତାଙ୍କ ଧସ୍ତାଧସ୍ତି। ଏବଂ ଆଜି ଏସିଆ କପ୍ର ଦ୍ୱିତୀୟ ସୁପର ସଣ୍ଡେ। ସୁପର ଫୋରରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।